ଏମାର ମଠ ଭଙ୍ଗାଯିବା ବେଳେ ସାମ୍ନାକୁ ଆସିଲା ମଠ ଭିତରେ ମାଟି ତଳେ ଥିବା ସୁଡ଼ଙ୍ଗ ଘର। ଭୂତଳ ଘର ଭିତରେ କ'ଣ ରହିଛି, ତାକୁ ନେଇ ଏବେ ସମଗ୍ର ପୁରୀ ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଭୂତଳ ଘରେ କିଛି ଗୁପ୍ତଧନ ରହିଥିବା ନେଇ ମଧ୍ୟ ଆଶା ପ୍ରକାଶ ପାଉଛି। କାରଣ ଗତ 2008ରେ ଏମାର ମଠରୁ ଶହ ଶହ ରୂପା ଇଟା ମିଳିଥିଲା। ପୂର୍ବରୁ ବିଭିନ୍ନ କୂଅ ଏବଂ କାନ୍ଥ ଭିତରେ ସୁନା ରୂପା ଲୁଚା ରଖାଯାଇଥିବା ଦ୍ୱାଦଶ ଶତାବ୍ଦୀର ଏହି ମଠ ଭିତରେ ଅନେକ ଗୁପ୍ତଧନ ଥିବା ନେଇ ରାଜ୍ୟବାସୀ ବିଶ୍ୱାସ କରନ୍ତି। ତେବେ ଜିନିଷପତ୍ର ସାଇତି ରଖିଥିବା ଲାଗି ଏହି ଭୂତଳ କୋଠରୀ ନିର୍ମାଣ କରାଯାଇଥିବ ବୋଲି ଅନୁମାନ କରାଯାଉଛି। ସେହିପରି ଉଚ୍ଛେଦ ଚାଲିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ କହିବା ଅନୁସାରେ, ଏହି ଭୂତଳ କୋଠରୀରେ ବହୁ ସଂଖ୍ୟାର ମୂଷା ଓ ଚେମେଣି ରହିଥିବା ଦେଖିବାକୁ ମିଳିଛି। ଏପଟେ ଏମାର ମଠ ଉଚ୍ଛେଦ ଚାଲିଥିବା ବେଳେ ସେପଟେ ମଠ ଛାଡ଼ିବାକୁ ନାରାଜ ମହନ୍ତ। ମଠ ଭିତରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ଗତକାଲି ବି ଏମାର ମଠ ଭଙ୍ଗା ନେଇ ନୋଟିସ୍ ଦେବାକୁ ଯାଇଥିବା ବେଳେ ନୋଟିସକୁ ଗ୍ରହଣ କରିନଥିଲେ ମହନ୍ତ। ଫଳରେ ପ୍ରଶାସନ ପକ୍ଷରୁ ମଠରେ ଉକ୍ତ ନୋଟିସକୁ ଝୁଲାଇ ଦିଆଯାଇଥିଲା। ପୁରୀ ଏମାର ମଠର ମୁଖ୍ୟ କୋଠରୀ ଭିତରେ ପଟ ଭାଙ୍ଗିବା କାର୍ଯ୍ୟ ଏବେ ଆରମ୍ଭ ହୋଇଯାଇଛି। ତିନି ମହଲା ବିଶିଷ୍ଟ ଏହି କୋଠାକୁ ମାଟିରେ ମିଶାଇବା ପାଇଁ ପୋଲିସ ଓ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଚାଲିଛି। ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପ୍ରଶାସନ ଉଚ୍ଚ ଅଧିକାରୀ ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିରେ ଏଡ଼ାଇବା ପାଇଁ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି।
ଏବଂ କ'ଣ କ'ଣ ସବୁ ଉଚ୍ଛେଦ?
ଏଭିକ୍ସନ୍ ଡ୍ରାଇଭ୍ ବା ଯେଉଁ ଡିମୋଲିସନ୍ ଆକ୍ଟିଭିଟି ଚାଲିଛି, ତାକୁ ଦେଖିବା ପାଇଁ ମୁଁ ପୁରୀରେ ଆସି ପହଞ୍ଚିଛି ଏବଂ ଯାହା ଦେଖିଲି, ସୁରୁଖୁରୁରେ ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି ଏବଂ ଏଥିରେ ମଧ୍ୟ ସମସ୍ତଙ୍କର ସପୋର୍ଟ ରହିଛି, ଲୋକମାନଙ୍କର ସପୋର୍ଟ ରହିଛି ଏବଂ ଜିଲ୍ଲା ପ୍ରଶାସନ ଭଲ ଭାବରେ ପଦକ୍ଷେପ ନେଇଛି କେମିତି ସୁରୁଖୁରୁରେ ସବୁ ଷ୍ଟ୍ରକ୍ଚରକୁ ଭଙ୍ଗାଯାଇପାରିବ, ସେ ବି ଭଙ୍ଗାଯାଇପାରିବ। ଏସବୁ କାର୍ଯ୍ୟ ଏବଂ ଯେଉଁମାନେ ବି ଏଥିରୁ ସେମାନଙ୍କ ଜୀବିକା ଉପରେ ମଧ୍ୟ ଆଞ୍ଚ ଆସିଛି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ତାଙ୍କୁ କେମିତି ରିସେଟଲ୍ କରିବା ପାଇଁ, ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ। ଆଶା କରୁଛି ସୁରୁଖୁରୁରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଘର କାର୍ଯ୍ୟ ହେଉଛି, ତା ସୁରୁଖୁରୁରେ ସମ୍ପନ୍ନ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।